ଆସିଛି ପାର୍ବଣ ଋତୁ, ଧରାପୃଷ୍ଠରେ ଅବତରଣ କରିଛନ୍ତି ଦୁର୍ଗତି ନାସିନୀ ମା ଦୁର୍ଗା। ଆଜି ହେଉଛି ମାଙ୍କ ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜାରେ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲାର ପୂଜା ମଣ୍ଡପ, ଯେଉଁଟାକି ପୁରୁଣା କଟକର ମା ଭୈରବୀ କ୍ଲବର ପୂଜା ମଣ୍ଡପରେ ଆଜି ମାଙ୍କର ଅଷ୍ଟମୀ ପୂଜା ବର୍ତ୍ତମାନ ମାନେ ଚାଲିଛି, ଅନୁଷ୍ଠିତ ହେଉଛି। ଆମ ସହିତ ଅଛନ୍ତି ବରିଷ୍ଠ ସଦସ୍ୟ ଅଛନ୍ତି ଭୈରବୀ କ୍ଲବର, ତାଙ୍କୁ ସିଧାସଳଖ ପଚାରିବା କରୋନା କଟକଣା ଟାଇମ୍ ସମୟରେ କିଭଳି ଭାବରେ ତାଙ୍କେ ସେ ପୂଜା କରୁଛନ୍ତି ଏବଂ କିଭଳି ମାନେ ସାଜସଜା ବା ଅନ୍ୟାନ୍ୟ ଯେଉଁ ଆୟୋଜନ କେମିତି କରିଛନ୍ତି, ସିଧାସଳଖ ତାଙ୍କୁ ପଚାରିବା। ହଁ ଆଜ୍ଞା, ପ୍ରଥମେ ସ୍ୱାଗତ କରିବି କୋଣାର୍କ ନ୍ୟୁଜ୍କୁ। କେମିତି ଦେଖୁଛନ୍ତି ଏଇ କରୋନା କଟକଣା ମଧ୍ୟରେ ପୁରୁଣା କଟକରେ ଗୋଟେ ମା ଭୈରବୀ ଏବଂ ମା ଦୁର୍ଗାଙ୍କ ଯେଉଁ ପୂଜା ହୁଏ, ଗୋଟେ ଅଧିଷ୍ଠାତ୍ରୀ ଦେବୀ ଏକ ନିଆରା ଢଙ୍ଗରେ ପୂଜା ହୁଏ, ବୌଦ୍ଧ ଜିଲ୍ଲାରେ ଗୋଟେ ପ୍ରତିଷ୍ଠିତ ଲାଭ କରିଛି ପୁରୁଣା କଟକର ଯେଉଁ ମାନେ ଦୁର୍ଗା ପୂଜା। କିନ୍ତୁ ଏ କରୋନା କଟକଣା ଭିତରେ ତାକୁ ନେଇକି କେମିତି ଦେଖୁଛନ୍ତି? ଆଜି ହେଉଛି ମାଙ୍କ ଅଷ୍ଟମୀ ପୂଜା।
ହଁ, ଦେଖନ୍ତୁ, ଆମର ବୌଦ୍ଧ ଜିଲ୍ଲାର ଯେଉଁ ପୁରୁଣା କଟକ ଆମର ଏଇ ଯେଉଁ ପୂଜା ମଣ୍ଡପ ଭୈରବୀ କ୍ଲବ, ଇଏ ହେଉଛି 55 ବର୍ଷର ଏକ ଇତିହାସ, ଯେଉଁଟାକି ଆମର ଜିଲ୍ଲା ଏ ଆଖପାଖ ତିନି ଚାରୋଟି ଜିଲ୍ଲା ଭିତରେ ନିଶ୍ଚିତ ଭାବରେ ପୁରୁଣା କଟକର ଏଇ ପୂଜା ମଣ୍ଡପର ପୂଜା ଖ୍ୟାତି ରହିଛି। କିନ୍ତୁ ଚଳିତ ବର୍ଷ ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ ବି ଏବଂ ଆମର କମିଟି ସଦସ୍ୟଙ୍କ ମନରେ ମଧ୍ୟ ଟିକେ ଉତ୍ସାହ ଭାବ କମିଛି, କାରଣ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଅନୁସାରେ ପାଳନ କରିବାକୁ ଆମେ ବାଧ୍ୟ। ଆଉ ନିରାଡ଼ମ୍ବର ଭାବରେ ଏଥର ପୂଜା ହେଉଛି। କୋଭିଡ଼ କଟକଣା, କୋଭିଡ଼ ନିୟମ ଅନୁସାରେ ଯାହା ଆମର ହେବା କଥା ସବୁ ହେଉଛି। କେବଳ ପୂଜା ହେଉଛି, ଭକ୍ତଙ୍କ ଦର୍ଶନ ମନା ଆଉ ଅନ୍ୟମାନେ ମନା। କିନ୍ତୁ ସବୁଠୁ ବେଶୀ ଦୁଃଖର କଥା ଯେଉଁ ହିସାବରେ ଯେଉଁ ଆମର ଏଠିରେ ଯେଉଁ ଗହଳି, ହଜାର ହଜାର ଲୋକ ଆଖପାଖ ଜିଲ୍ଲାମାନଙ୍କରୁ ସବୁ ଆସନ୍ତି। ବିଶେଷ କରି ମା ଯେଉଁ ରହିଛନ୍ତି ଆମର ଭୈରବୀ ମାଙ୍କର ଷୋଳ ପୂଜା, ତାଙ୍କର ଯେଉଁ ସେଦିନ ଆଜି ଅଷ୍ଟମୀ ଆଉ କାଲି ମା ଦର୍ଶନ ଦେଇଥାନ୍ତେ, କିନ୍ତୁ ଚଳିତ ବର୍ଷ କିଛି ହେବନି। ସେଥିପାଇଁ ବହୁତ ଉତ୍ସାହ ଲୋକଙ୍କ ମନରେ ମଧ୍ୟ ଥିଲେ ମଧ୍ୟ କୌଣସି ପ୍ରକାର କିଛି ହେଇପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଆମର ବର୍ତ୍ତମାନ ଆମର ପୂଜା କୌଣସି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଜି ଅଷ୍ଟମୀ, ଆଜି ଆରମ୍ଭ ହେଲା ପୂଜା, ନବମୀ ଦଶମୀ 2 ଦିନ ଆମର ଚାଲିବ।
ଯେମିତି କହୁଥିଲେ ବିଭିନ୍ନ ମାନେ କରୋନା କଟକଣାକୁ ଆଖି ଆଗରେ ରଖି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିକି ଯାହା କରୁଛନ୍ତି ପୂଜା ବୋଲି କହୁଥିଲେ। ଆମ ସହିତ ଅଛନ୍ତି ପୂଜା କମିଟିର ସମ୍ପାଦକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବେ, ଆଜି ହେଉଛି ମାଙ୍କ ଅଷ୍ଟମୀ ପୂଜା, ଏହାକୁ ନେଇକି କେମିତି ଆୟୋଜନ କରୁଛନ୍ତି, କରୋନା କଟକଣାକୁ ନେଇକି କିଭଳି ଭାବରେ ରହିବାକୁ?
ପୁରୁଣା କଟକର ଆମର ଏଇ ପୂଜା ମଣ୍ଡପ ଭୈରବୀ କ୍ଲବ ପ୍ରାୟ 50ରୁ 55 ବର୍ଷ ହେଲାଣି ଚାଲି ଆସି ପୂଜା ଏଠି। ବହୁତ ନିରାଡ଼ମ୍ବର ଚାଲେ, ବହୁତ ବହୁତ ଗହଳି ହୁଅନ୍ତି, ମାନେ 10,000 15,000 ଲୋକଙ୍କ ଗହଳି ହୁଏ। ଏଠୁ କରୋନା ପାଇଁ ଯେହେତୁ ସରକାରଙ୍କ ଗାଇଡଲାଇନ କରିଛନ୍ତି, ଲୋକ ଆସିବେନି, ଇଏ ହେବନି, ବହୁତ କମ ଲୋକଙ୍କରେ କମ ସଦସ୍ୟରେ ବହୁତ କଟକଣା ଦେଇକି ଆମେ କରୁଛୁ ପୂଜା। ଆଉ ବହୁତ କମ ସଂଖ୍ୟକ, ଆମର 7-8 ଜଣ ସଦସ୍ୟଙ୍କୁ ନେଇ ପୂଜା ହଉଛି। ଲୋକମାନଙ୍କର ଭିଡ଼ ବହୁତ କମ, ଦର୍ଶନ ବି ମନା କରାହେଇଛି। ଆଉ ଯାହା ବି ଗାଇଡଲାଇନ ଅଛି, ତାକୁ ଗାଇଡଲାଇନ ଦେଖିକି ଆମେ ପୂଜା ଉପରେ ଇଏ କରୁଛୁ।
ଯେମିତି କହୁଥିଲେ ସମସ୍ତ ଗାଇଡ଼ଲାଇନକୁ ମାନିକି ସେ ପୂଜା କରୁଛନ୍ତି। ଆଉ ଜଣେ ସଦସ୍ୟ ଅଛନ୍ତି, କହିବେ ଆଜ୍ଞା, କେମିତି ଆଗ ଗଲା ବର୍ଷ କେମିତି ରହୁଥିଲା, ଅନ୍ୟ ବର୍ଷ କେମିତି ପୂଜା ହୁଏ, ଏ ବର୍ଷ କେମିତି ଅଛି, କରୋନା କଟକଣା କ'ଣ ଫରକ ରହିଛି?
ଗଲା ବର୍ଷ ତ ବହୁତ ଲୋକ ଆସିଥିଲେ, 100 ଲୋକ ଆସିଥିଲେ। ଏ ବର୍ଷ ପୁରା କରୋନା କଟକଣା ଲାଗି, ପୁରା କୋଭିଡ଼ ଲାଗି ଲୋକ ଏତେ ନାହିଁ। ଆଉ ଦେଖୁଛନ୍ତି ତ ମାଆଙ୍କର ପୂଜା ଚାଲିଛି ବହୁତ ଇଏରେ। କୋଭିଡ଼ ନିୟମ ମାନିକି ଆମେ ପୂଜା ଅର୍ଚ୍ଚନା କରୁଛୁ।
ଯେମିତି ସମସ୍ତ ସଦସ୍ୟ କୋଭିଡ ନିୟମ ମାନିକି କରୁଛନ୍ତି ଏବଂ ଭକ୍ତଙ୍କୁ ମଧ୍ୟ ଦର୍ଶନ କିଛି ମାତ୍ରାରେ ମନା ହେଇଛି। ଏବଂ ଦେଖିବାର କଥା ମା ଯୋଉ 3 ଦିନ ପୂଜା ପାଇବେ, ଏ କରୋନା କଟକଣାକୁ ନେଇକି ବା କରୋନା କେବେ ମୁକ୍ତ ହବ, ମାଙ୍କ କେବେ ଆଶୀର୍ବାଦ ପଡିବ ଏବଂ କରୋନା ଦେଶରୁ କେବେ ମୁକ୍ତ ହେବ, ତାହାକୁ ହିଁ ସମସ୍ତଙ୍କ ନଜର। ବୌଦ୍ଧରୁ ଧୀରେନ ପ୍ରଧାନ, କୋଣାର୍କ ନ୍ୟୁଜ୍।